ଆଜି ଥିଲା ପ୍ରଥମା ଅଷ୍ଟମୀ। ସବୁଆଡ଼େ ଖୁସିର ମାହୋଲ, ପିଠାପଣାରେ ମହକୁଛି ଘର। ହସ ଖୁସିର ଲହରୀ ଖେଳି ଯାଉଥିବା ବେଳେ ଏଠି ବହିଯାଉଛି ରକ୍ତର ନଈ। ରକ୍ତରେ ଭିଜିଛି ଶାଢ଼ୀ, ଭିଜିଛି ଘର ଚଟାଣ। ଆଉ ସିମେଣ୍ଟରେ ତିଆରି ସେ ଘର ଚଟାଣ ଉପରେ ରକ୍ତର ସୁଅ ବହୁଛି। ଯୁଆଡ଼େ ଚାହିଁବେ ଖାଲି ରକ୍ତର ଛିଟା। ଆଉ ସେ ଘରର ଚଟାଣ ଉପରେ ପଡ଼ିଛି ଅତି ବିଭତ୍ସ ଭାବରେ ଜଣେ ମହିଳାଙ୍କ ମୃତଦେହ। ମହିଳା ଜଣଙ୍କର ଏଭଳି ଅବସ୍ଥା କରିଛନ୍ତି ଖୋଦ୍ ତାଙ୍କ ସ୍ୱାମୀ, ଯିଏକି ଦଶ ଦିଗପାଳକୁ ସାକ୍ଷୀ ରଖି ତାଙ୍କ ହାତ ଧରିଥିଲେ, ଦଶ ଦୋଷକୁ କ୍ଷମା କରିବାକୁ ବଚନ ଦେଇଥିଲେ। ହେଲେ ଦଶ ଦୋଷ ତ କ୍ଷମା କରିବା ଦୂରର କଥା, ସାମାନ୍ୟ ଗୋଟିଏ କଥା ପାଇଁ ସ୍ୱାମୀ ସ୍ତ୍ରୀକୁ ଏତେ ଭୟଙ୍କର ଭାବରେ ମାରି ଶୁଆଇ ଦେଇଛି। ଆଉ ସ୍ତ୍ରୀ ମରିଗଲା ପରେ ସେଠାରୁ ଚମ୍ପଟ ମାରିଛି ସ୍ୱାମୀ ଜଣକ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅଭିଯୁକ୍ତ ପ୍ରତାପ ସ୍ୱାଇଁ। ସ୍ତ୍ରୀକୁ ଭଲ ପାଇବା ତ ଦୂରର କଥା, ତାକୁ ସବୁବେଳେ ମାଡ଼ ମାରି ଆସୁଥିଲେ। ତାଙ୍କର ସ୍ତ୍ରୀ ଉପରେ ଲୋଭ ନଥିଲା, ଲୋଭ ଥିଲା ସ୍ତ୍ରୀର ସମ୍ପତ୍ତି ଉପରେ। ଆଉ ସେ ସମ୍ପତ୍ତି ପାଇଁ ଆଜି ସ୍ତ୍ରୀକୁ ଏଭଳି ଭାବରେ ମାରି ନିଜ ରାସ୍ତାରୁ କଣ୍ଟାକୁ ହଟେଇ ଦେଇଛି ସ୍ୱାମୀ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ଗାଁରେ। ଅଭିଯୁକ୍ତ ସ୍ୱାମୀ ପ୍ରତାପ ସ୍ୱାଇଁ ହତ୍ୟା ପରେ ଗାଁ ପାଖ ଜଙ୍ଗଲରେ ଲୁଚିଥିବା ବେଳେ ସଦର ଥାନା ପୋଲିସ ଗିରଫ କରିଛି। ତେବେ ମୃତ ସ୍ତ୍ରୀଙ୍କ ନାଁ ହେଉଛି କଲ୍ୟାଣୀ ସ୍ୱାଇଁ। ସେ ସ୍ୱାମୀଙ୍କ କଥାରେ ରାଜି ହୋଇନଥିବାରୁ ସ୍ୱାମୀ ତାଙ୍କୁ ଏଭଳି ଭାବରେ ହତ୍ୟା କରିଛନ୍ତି। ଯେଉଁ ଖବର ପାଇବା ପରେ ଗାଁଟା ଯାକର ଲୋକ ଆସି ରୁଣ୍ଡ ହୋଇଯାଇଥିଲେ। ଆଉ ଦେଖିଲା ବେଳକୁ ସ୍ତ୍ରୀକୁ ଏଭଳି ଭାବରେ ମାରି ତାକୁ ଖଣ୍ଡ ଖଣ୍ଡ କରି ଘର ଭିତରେ ଛାଡ଼ି ଚାଲିଯାଇଛି। ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ ଏହାକୁ ଦେଖି ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ପ୍ରତାପ ସ୍ୱାଇଁ ସ୍ତ୍ରୀ କଲରା ସ୍ୱାଇଁଙ୍କୁ ଗାଈ ଗୁହାଳ ଭିତରେ ପଡ଼ିଥିବା ଧାରୁଆ ଫାଉଡ଼ାରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜମି ବିକ୍ରି କରିବା ପାଇଁ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଦ୍ୟପ ସ୍ୱାମୀ ପ୍ରତାପ ନିଜ ଘର ପାଖରୁ ଜାଗା ବିକ୍ରି ପାଇଁ ବାଧ୍ୟ କରୁଥିଲା। ହେଲେ ଏଥିରେ ରାଜି ହୋଇନଥିଲେ ସ୍ତ୍ରୀ କଲ୍ୟାଣୀ, ଯେଉଁଥିପାଇଁ ପ୍ରତାପଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ସେ ରାଗରେ ଜର୍ଜର ହୋଇ ସ୍ତ୍ରୀ ସହିତ ଝଗଡ଼ା କରିଥିଲେ। ନିଜ ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ କରିଥିଲେ ଏଭଳି କାଣ୍ଡ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ହିରଣ୍ୟ କୁମାର ଲେଙ୍କା, ତାଙ୍କ ଜ୍ୱାଇଁ। ମୁଁ ଅନୁଗୁଳ ଥିଲି ଡ୍ୟୁଟିରେ। ଆମ ପୁଅ ଆସିକି ପହଞ୍ଚିବାରୁ ଫୋନ୍ କଲା, କହିଲା ଅଜା ଆଉ ବାଡ଼େଇକି ପକେଇ ଦେଇଛନ୍ତି ଯାଇକି, ପଳେଇ ଆସ। ମୁଁ ଆସିକି ତ ଏଇ ଅଧଘଣ୍ଟା ହେଲା ପହଞ୍ଚି, 20 ମିନିଟ୍ ହେଲା। ମୁଁ ସେମିତି ଶୁଣିଛି ଯେ ସେ ତାଙ୍କ ଜମି ବିକିବା ପାଇଁ, ଆଉ ସିଏ ବିକିବା ପାଇଁ ଖାଲି ଶଳା କୁହନ୍ତି ମଦ ଖାଇକିରି ଯେ ମନା କରନ୍ତି, ଆଉ ସେଇଟା କଳହ ତାଙ୍କର। ହଁ, ନିଶ୍ଚିତ ସେଇଆ ଏ ତ ମଦ ପିଲାଠୁ ସବୁଦିନ ବିକ୍ରି କରିକି ଭାଙ୍ଗିବା ଅମକ ଟମକ ଏଇଆ। ଆଉ ଗାଡ଼ି ଥିଲା ବିକିଦେଲେ, ଟ୍ରକ୍ ଥିଲା ବିକିଦେଲେ, ହଁ ବିକିଦେଲେଣି 2-3 ବର୍ଷ ହେଲା। ଆଉ ତାପରେ ଏମିତି ଜମି ଗୋଟେ ଘର ପଛକରେ ଅଛି, ବିକିବା ପାଇଁ କୁହନ୍ତି। ଆଉ ମୁଁ କେଉଁଥିରେ ହେଲା ମୁଁ ଖାଲି ଶୁଣିଛି ଯାହା, କିନ୍ତୁ ଦେଖିନି ନା। ଆଇଲାକୁ ତ ନେଇଗଲେଣି ପୋଷ୍ଟମର୍ଟମ୍ କରିବା ପାଇଁ ଢେଙ୍କାନାଳ। ହୁଁ, ମୁଁ ଶୁଣିଲି 5:30 ଖଣ୍ଡେ ହେବ ମୋତେ ଫୋନ୍ କଲେ। ଆଉ ମୁଁ ଆଉ ଏଠି ଦେଖିନି, ମୁଁ ତ ଥିଲି ଅନୁଗୁଳରେ ନା।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।